ଆଜିକାର ନୃସିଂହ ଚତୁର୍ଦ୍ଦଶୀ ମେଳା 2024।
ତତେ ମିସ୍ କରୁଛେ ଏ ମୋର୍ କୁଲଫି ରାନୀ, ତତେ ମିସ୍ କରୁଛେ। ଏ ମୋର୍ କୁଲଫି ରାନୀ, ତତେ ମିସ୍ କରୁଛେ ବାରମ୍ବାର।
ଚଲୋ, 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 ଜଲଦି ଚଲୋ। ଜଲଦି ବାହାର କର, ନଡ଼ିଆ ଜଲଦି କାଟ। ଜୟ ଶଙ୍କର, ମୁଇଁ ନରସିଂହ ପୂଜାରୀ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ନୃସିଂହ ମହାପ୍ରଭୁଙ୍କର ଜନ୍ମଦିନ ବେଲେ ମହାପ୍ରଭୁ ଆମର ଇନ ଯେନ୍ ନୃସିଂହ ମହାପ୍ରଭୁ ଜନ୍ମ ହେଇଥିଲେ, ତ ସେ ଗୋଟେ ପିତକନ୍ଦା ଗଛ ମୂଳରେ ଜନ୍ମ ହେଇଥିଲେ। ଆଉ ସେ ଗଛ କେ ର ସେ କନ୍ଦାଟା ଖାଲି ବର୍ଷରେ ଆମ ହରିଶଙ୍କର ମନ୍ଦିର ଆଉ ନରସିଂହନାଥ ମନ୍ଦିରରେ ଦିନେଟେ ଲାଗ୍ସି। ଆଉ ସେଟା ହଉଛେ ନୃସିଂହ ଚତୁର୍ଦ୍ଦଶୀ ଦିନ। ଆଉ ଏଇ କନ୍ଦାଟାକେ ଭୋଗ ପ୍ରସାଦ ପାବଲେ ବହୁତ ଭକ୍ତଙ୍କ ଇଚ୍ଛା ଥିସି, ଆଉ ଯାହାର ଭାଗ୍ୟରେ ଥିସି ସେମାନେ ଯାଇକି ପାଇପାରସନ୍। ତ ହେଥିଲାଗି ବହୁତ ଦୂର ଦୂରାନ୍ତର ଭକ୍ତମାନଙ୍କ ବି ହରିଶଙ୍କର ଆଗମନ ହେସି। ଆଉ ସେଥିଲାଗି ଭକ୍ତମାନେ କେନ୍ତା ଭଲସେ ଦର୍ଶନ କରିପାରିବେ ବୋଲିକରି ଆମେ ସକାଳ 4ଟାରେ ମନ୍ଦିରଟା ଖୋଲି ଦେଇଥିନୁ। ଆଉ ହେତ୍କି ବେଲେ ଲୋକ୍ ଲାଇନ୍ ଲମିଛନ୍ ଯେ ଇହାଦେ ତ ବି ପୁରା 10ଟା ପାଖାପାଖି ହେଲାନ, ଇହାଦେ ତ ବି ଭକ୍ତମାନେ ଆସିକରି ଆରାମସେ ଦର୍ଶନ କରୁଛନ୍। ଆଉ ଶାନ୍ତି ଶୃଙ୍ଖଳା ତ ଦର୍ଶନ କରେ ସେଟା ବଡ଼ କଥା, କାରଣ ଖରା ବି ଭୀଷଣ ହଉଛେ। ତାର ପରେ ପରେ ଆମର ବହୁତ ଦୂର ଦୂରାନ୍ତର ଲୋକମାନେ ଅଛନ୍, ବହୁତ ଲୋକ ଉପାସରେ ବି ଅଛନ୍। ତାରପରେ ମଧ୍ୟ ଭକ୍ତମାନେ ଶାନ୍ତି ଶୃଙ୍ଖଳା ପୂର୍ବକ ଆସିକରି ଇନ ଦର୍ଶନ କରୁଛନ୍।
କେବେରୁ ଏ ପରମ୍ପରା ଚାଲି ଆଇଛି ଆଉ କାଣା ଏତାର ଇତିହାସ?
ହଁ, ଇ ଆମର ଆକ୍ଚୁଆଲି ନୃସିଂହ ଭଗବାନକେ ଆମର ଆଉ ହରିଶଙ୍କର ଭଗବାନକେ ଆମ କନ୍ଧ ସମାଜର ଦୁଇ ବୁଢ଼ା ବୁଢ଼ୀ ପେଇଥିଲେ। ଗୋଟେ ହଉଛନ୍ ଆମର ନୃସିଂହ ମହାପ୍ରଭୁ ଯିଏ ପେଇଥିଲେ, ସେ ହଉଛେ ହରି କନ୍ଧ ଆଉ ଯମୁନା ଦେଇ ବୋଲିକିନା, ଯେନ୍ଟାକି ନୃସିଂହ ମହାପ୍ରଭୁ ପେଇଥିଲେ ଆମର। ଆରୁ ହରିଶଙ୍କରକେ ରଦନା ଦେବୀ ଆଉ ସହଦେବ କିନା ପେଇଥିଲେ। ସେ ଦିନ ଠାନୁ ଆମର ହରିଶଙ୍କରେ କନ୍ଧ ପରମ୍ପରା ରୀତିନୀତି ହିସାବେ ଆମର ହରିଶଙ୍କରେ ପୂଜା ପାଠ ହେସି। ଆଉ ନୃସିଂହନାଥରେ ଏବେ ବ୍ରାହ୍ମଣ ସେନ ପୂଜା କରୁଛନ୍। କିନ୍ତୁ ଯେନ୍ଟା ଯେ ନୃସିଂହ ଚତୁର୍ଦ୍ଦଶୀ ସେନ ଆମର ଆଦିବାସୀ କନ୍ଧମାନେ ଯାଇକିନା ସେନ ନେତ ବି ବାନ୍ଧସନ୍। ଆଉ ସେ ପରମ୍ପରାଟା ଆଜି ପର୍ଯ୍ୟନ୍ତ ବଞ୍ଚିଛେ। କିନ୍ତୁ କେବେ ହୋଇଛେ ସେଟା ମୁଇଁ ଠିକ୍ ଭାବେ କହି ନାଇଁ ପାରେ, ଯେହେତୁ ସେ ତାର ଇତିହାସ ଆମର ପାଖେ ବି ନିନ। କିନ୍ତୁ ଯେନ୍ ଦିନ ଆମର ହରିଶଙ୍କର ମହାପ୍ରଭୁଟା ଆମର ପୂର୍ବପୁରୁଷମାନେ ପାଇଥିଲେ, ସେଦିନୁ ଆଜି ପର୍ଯ୍ୟନ୍ତ ଇନ ଆମେ ପୂଜା କରୁଛୁଁ, ସେତ୍କି ଏକା ମୁଇଁ ଜାନିପାରସି।
ସେ ଭୋଗ କହୁଥିଲେ, ଭୋଗର କାଣା ବିଶେଷ ରହିଛି ଆଉ କେତେ କେନ୍ ତିଥିରେ କେନ୍ତା ହିସାବେ କାଣା ଲାଗ୍ସି କୁହନ୍ତୁ ଭୋଗ?
ହଁ, ଏଇଟା ପରେ କହିଲେ ବର୍ଷରେ ଥରେ ଖାଲି ଲାଗ୍ସି। ଆଉ ପିତକନ୍ଦା ବୋଲସନ୍ ସେଟାକେ। ଆଉ ଏଇଟା ପାହାଡ଼ରେ ମିଲ୍ସି। ଆଉ ବହୁତ ବଡ଼ କନ୍ଦାଟେ ନେଲେ 10-15 କେଜିର କନ୍ଦା ବାହାରସି।
କେତେ ସମୟରେ ଲାଗଲା?
ଭୋଗଟା ଲାଗି ସାରିଲାନ, ଆଳତି ସରସି, ଆଳତି ସାରିଲା ପରେ ଆମେ ଭୋଗଟା ଲଗେଇ ଦେସୁଁ। ହଁ, ସନ୍ଧ୍ୟା ଆଳତିର ଯେନ୍ ଅଛି ପୂଜା ସମୟରେ ଭୋଗଟା ମହାପ୍ରଭୁ ଲଗାସି, ତାପରେ ଆଳତି ହେସି।
ଆଉ ହେଲା ପରେ ଯେନ୍ ଭକ୍ତମାନେ ଏନେ ଥିସନ୍ ଆଗରୁ ପୁରା ଯେନ୍ମାନେ ଅଟକି ଏଇ ଭୋଗ ବିଷୟରେ ଯେନ୍ କିଛି ଜାନକାରୀ ଥିସି, ସେମାନେ ମହାପ୍ରଭୁ ଭୋଗ ପାଇବାର୍ ଲାଗି ଆମକୁ ବହୁତ ନିବେଦନ ମନେ କରିଥିସନ୍। ତ ସେମାନେ ଆସିକିରି ଭୋଗମାନେ ପାଇପାରସନ୍। ଆଉ ଯାହାର ଭାଗ୍ୟରେ ଆମ ପାଖେ ଯେତ୍କି ଭୋଗ ଥିସି, ଆମେ ଭୋଗକେ ରଖିକି କିଛି ଲାଭ ନାଇଁନ। ତ ଭକ୍ତମାନେ କେନ୍ତା ପାଇପାରିବେ ବୋଲେ ସେ ଦୃଷ୍ଟିରୁ ଆମେ ଯେତେ ଭକ୍ତମାନେ ଥିସନ୍ ପ୍ରାୟ ସମସ୍ତଙ୍କ ଭୋଗମାନେ ବାଣ୍ଟି ଦେସୁଁ।
ମୁଇଁ ସୁଶୀଲ କୁମାର ଗୁରୁ, ଉପସଭାପତି, ସବ୍ କମିଟି ହରିଶଙ୍କର। ଦେଖୁନ୍, ବର୍ତ୍ତମାନ ତକ ଆମେ ଦେଖୁଛୁଁ ଯେ ହରିଶଙ୍କର ଆଉ ନରସିଂହନାଥ ଦୁଇ ଜାଗାରେ ଯାତ୍ରା ହେସି। ନରସିଂହନାଥରେ 5 ଦିନ ଧରିକି ଯାତ୍ରା ହଉଛେ। ଆଜି ବି ଇଲେକ୍ସନ୍ ହେଇଛେ ବି, ତା ସତ୍ତ୍ୱେ ବି ସେନେ ବହୁତ ସୁନ୍ଦର ଭାବରେ ଚାଲିଛେ ବୋଲିକିରି ଆମେ ଶୁଣୁଛୁଁ। କିନ୍ତୁ ଇନ ଆମେ ଦେଖିଲୁ ଯେ ଆମର ସବ୍ କଲେକ୍ଟର ଆଜି ପର୍ଯ୍ୟନ୍ତ ନା ପ୍ରସ୍ତୁତି ପର୍ବ କଲେ ନା କିଛି କଲେ। ଏଇଟା ଇନେ ଖାଲି ସବ୍ କମିଟିକେ ଦାୟିତ୍ୱ ଦେଇଦେଲେ ଯେ ତମେ ଏନେ ଏଇଟା ଯାତ୍ରା ନେଇ କର। ଯେତେବେଳେ ବୋଇଲେ ଅଞ୍ଚଳର ଲୋକ ଯେହେତୁ ବାଧ୍ୟ ଯାତ୍ରା କରମୁ ବୋଇଲେ, ତ ସେ ବାଧ୍ୟ ହେଇକରି ସେ ଯାତ୍ରା କର ବୋଇଲେ। କିନ୍ତୁ ଆଜି ତକ ଆମେ ଦେଖୁଛୁ ଯେ ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା ରହିଛେ। ଯାତ୍ରା ଯାତ୍ରା ଭଳିଆ ନାଇଁ ଲାଗ୍ବା। କୌଣସି ପ୍ରଶାସନର କୌଣସି ଅଧିକାରୀ, ତହସିଲଦାରଙ୍କୁ ଛାଡ଼ିଦେଲେ ଆର୍ କୌଣସି ଅଧିକାରୀ ଏ ଅଞ୍ଚଳରେ ଦେଖବାକେ ଆମେ ନାଇଁ ପାଇବା। ତ ଗୋଟେ ହରିଶଙ୍କର ପବିତ୍ର ଗୋଟେ ଶୈବପୀଠ, ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବହୁତ ମହାନ ଜାଗା। ଏନ୍ତା ଗୋଟେ ଯାତ୍ରା କୌଣସି ଦିନ ଏନ୍ତା ଅବହେଳାରେ ନେଇ ହେଇ। ତ ସେଥିପାଇଁକି ଆମେ ସରକାରକେ ଦୃଢ଼ ନିନ୍ଦା କରୁଛୁଁ ଆଉ ସବ୍ କଲେକ୍ଟରଙ୍କୁ ଦୃଢ଼ ନିନ୍ଦା କରୁଛୁଁ।
ଆପଣ ଗୋଟେ କମିଟି ମେମ୍ବର, ଆପଣ ଜଣେଇଥିଲେ କି ତାହାକେ?
ଆଜ୍ଞା ଦେଖୁନ୍, 2 ମାସ ଆଗରୁ ପ୍ରସ୍ତୁତି ପର୍ବ ହେସି, କିନ୍ତୁ ଏଇ ବର୍ଷ ପ୍ରସ୍ତୁତି ପର୍ବ ହିଁ ନାଇଁ ହେଲା। ଆଉ ସେମାନେ ଯାତ୍ରା ନାଇଁ କରୁ ବୋଲିକିରି କହୁଥିଲେ। ଯେନ୍ତା ବଲାଙ୍ଗୀର ଲୋକ ଉତ୍ସବକେ ସେମାନେ ଏ ବର୍ଷ ନାଇଁ କଲେ, ସେନ୍ତା ହରିଶଙ୍କର ଯାତ୍ରାକେ ବି ଏମାନେ ତାମାନେ ନାଇଁ କରୁ ବୋଲି ଭାବିଲେ। ତ ଏଇଟା ନିଶ୍ଚିତ ଭାବେ ଆଜ୍ଞା ଗୋଟେ ବୈମତ୍ରିକ ମନୋଭାବ ରଖୁଛନ୍, ଯେନ୍ଟାକି ଅବହେଳା ପ୍ରଦର୍ଶନ ସବୁବେଲେ ହରିଶଙ୍କରକେ କରି ଆସୁଛନ୍।
ବୋଲେ ଏଡ଼େ ବଡ଼ ଯାତ୍ରାକେ ଚପେଇ ଦେବା ଲାଗି କିଛି ଚକ୍ରାନ୍ତ କରୁଛନ୍ କି ଏମାନେ?
ନିଶ୍ଚିତ ଭାବେ ଚକ୍ରାନ୍ତ କରୁଛନ୍। ଆର୍ ହରିଶଙ୍କର ଉପରେ ସବୁବେଲେ ଆମେ ଅଭିଯୋଗ କରୁଛୁଁ, ଆନ୍ଦୋଳନ କରୁଛୁଁ, କିନ୍ତୁ ସରକାର କେତେବେଳେ ବି କର୍ଣ୍ଣପାତ ନାଇଁ କରବା, ସବୁବେଲେ ଲୁଚେଇ ଦେବାର୍ ଲାଗି ଚାହୁଁଛେ।